ତମେ ୱାଟରଫଲ୍ ତ ଦେଖିଥିବ, ଫଟୋ ନେଇଥିବ, ରିଲ୍ସ ବନେଇଥିବ, କିନ୍ତୁ ଗୋଟେ କୋଶ୍ଚିନ୍ କରିବି, ଯଦି ମୁଁ କହିବି ଯୋଉ ଝରଣାର ଶବ୍ଦ ଗୋଟେ ଚିତ୍କାରରେ ବଦଳିଯାଏ? ମେଘାଳୟର ହରାଭରା ପାହାଡ଼ ମଝିରେ ଗୋଟେ ଝରଣା ଅଛି। ଦିନବେଳା ଯେତେ ସୁନ୍ଦର ଦେଖାଯାଏ, ସେଠିକାର ଲୋକଙ୍କର କହିବା କଥା ରାତି ସମୟରେ ସେଇ ଝରଣାର ଆଖପାଖରେ ଗୋଟେ ମାର ଚିତ୍କାର ଶୁଣାଯାଏ ଝରଣା ସାଙ୍ଗରେ। ଆଉ ସେଇ ଜାଗାରେ ଯେଉଁମାନେ ଇଭେନ୍ ନମ୍ବରରେ ଯାଆନ୍ତି, ସେମାନେ ବେଶୀ ଟାଇମରେ ସେଇ ଝରଣାର ଗୋଟେ ହିସ୍ସା ବନିକିନା ରିଟର୍ନ ଫେରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜି ଆମେ ଏମିତି ଗୋଟେ ଝରଣା ବିଷୟରେ କଥାବାର୍ତ୍ତା ହେବା, ଯୋଉଠୁ ଗୋଟେ ମଣିଷ ସେ ଝରଣାରୁ ତ ଫେରି ଆସିଲା, କିନ୍ତୁ ନା ତା ମନରେ ଖୁସି ଥିଲା, ନା ଏକ୍ସାଇଟମେଣ୍ଟ ଥିଲା, ନା ଆଉ କିଛି। ସନ୍ଧ୍ୟା ସମୟ ଥାଏ, ସୂର୍ଯ୍ୟ ଧୀରେ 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 ଡୁବିବାକୁ ଲାଗୁଥିଲା। ଭ୍ୟୁ ପଏଣ୍ଟରେ ଟୁରିଷ୍ଟ ବହୁତ କମ୍ ବଞ୍ଚିଥିଲେ। ଆଉ ସେଇ ଟୁରିଷ୍ଟ ପଏଣ୍ଟରେ, ଭ୍ୟୁ ପଏଣ୍ଟରେ ଗୋଟେ କପଲ ଠିଆ ହେଇଥିଲେ, ଯାହାର ନାଁ ଥିଲା ଅଙ୍କିତ ଆଉ ତାଙ୍କର ଏହି ୱାଇଫ, ଯାହାର ନାଁ ଥିଲା ରିୟା। ସେ ଲୋକେସନର ଗୋଟେ ଗାଇଡ ବି ଥିଲା, ଯିଏକି ଗାଇଡ କରୁଥିଲା। ଟିକେ ଦୂରରେ ଠିଆ ହେଇକିନା ସେ ସେଇ ଝରଣା ବିଷୟରେ ସେ କିଛି ନଲେଜ ସେୟାର କରୁଥିଲା, ଲୋକଙ୍କୁ ଜଣାଉଥିଲା। ସେ ଜଣାଉଥିଲା କି ଏଇ ଲୋକେସନରେ ଗୋଟେ ମା ସହ ବହୁତ ବଡ଼ ଦୁର୍ଘଟଣା ଘଟିଛି, କେମିତି ସିଏ ତା ଝିଅର ହିଁ ଧୋକାରେ ତାର ମାଉଁସ ଖାଇଯାଏ, ତା ଶରୀରର ଚମଡ଼ାକୁ ଚୋବେଇ ଚୋବେଇ ଖାଇଯାଏ। ଯୋଉ ସମୟରେ ରିୟା ଆଉ ଅଙ୍କିତ ଦି ଜଣ ସେ ଗାଇଡର କଥା ଶୁଣୁଥିଲେ, ରିୟା ଧୀରେ ଧୀରେ ସେ ଗାଇଡର କଥାକୁ ଶୁଣି ଶୁଣି ସେ ଝରଣାର ଏଜରେ ପହଞ୍ଚିଯାଏ ଆଉ ତାକୁ ଜଣା ବି ପଡ଼େନି, ଯେମିତି ତା ନିଜ ଉପରେ ତାର କଣ୍ଟ୍ରୋଲ ହିଁ ନାହିଁ। କେତେବେଳେ ସିଏ ରେଲିଂର ଉପରେ ଗୋଟେ କଦମ ରଖେ ସେ ଜାଣିପାରେନି। ଅଙ୍କିତ ଯେମିତି ପଛକୁ ବୁଲିକି ଦେଖିଛି, ରିୟା ଝରଣାର ପୁରା ଏଜରେ ଠିଆ ହେଇଥିଲା, ଯାହାକୁ ଦେଖିକିନା ଅଙ୍କିତ ଚିଲେଇବାକୁ ଲାଗିଯାଏ, ରିୟା! ଆଉ ଯେମିତି ଅଙ୍କିତ ଚିତ୍କାର କରିକି ତା ସ୍ତ୍ରୀକୁ ଡାକିଛି, ସେତିକି ଭିତରେ ଆଖପାଖରେ ଥିବା ଟୁରିଷ୍ଟ ସେମାନଙ୍କର ବି ନଜର ପଡେ। ଠିକ ସେତିକି ଭିତରେ ଅଙ୍କିତ କୁହେ, ପଛକୁ ଆ, ଏବେ ହିଁ ପଛକୁ ଆ, ତୁ କୋଉଠି ଠିଆ ହେଇଛୁ ଦେଖିପାରୁଛୁ? ପୁରା ଏଜରେ ଠିଆ ହେଇଛୁ, ପଡିଯିବୁ, ପଛକୁ ଆ। ଆଉ ଯେମିତି ଅଙ୍କିତ ରିୟାକୁ ଏମିତି ଚିତ୍କାର କରିକି କହିଛି, ରିୟା ହୋସରେ ଆସେ। ରିୟା ଯେମିତି ତା ନିଜ ହୋସରେ ହିଁ ନଥିଲା। ରିୟା ଜାଣିନଥିଲା କି ସେ ସେ ଲୋକେସନରେ କରୁଛି କଣ, ସେ ସେଇ ଝରଣାର ଏଜରେ କରୁଛି କଣ। ଗୋଟେ ହୋସରେ ଥିବା ମଣିଷ ତ କେବେ ବି ଏତେ ବଡ ଭୁଲ କରିପାରିବନି। ଗୋଟେ ଝରଣାର ଏତେ ଏଜରେ ପହଞ୍ଚିକି ସେଠି ଠିଆ ହବନି। ସେ ଜାଣିଛି କି କିଛି ବି ଗୋଟେ ଛୋଟ ଭୁଲ ପାଇଁ ତା ଜୀବନ ଯାଇପାରେ। ତ ରିୟା ସେଠି ଗଲା କେମିତି? ତାକୁ କିଏ କଣ୍ଟ୍ରୋଲ କରୁଥିଲା? ତା ମନରେ ଗୋଟେ କୋଶ୍ଚିନ୍ ଥିଲା। ରିୟା ଯେତିକି ବେଶୀ ଭାବୁନଥିଲା, ତାଠୁ ଅଧିକ ତ ଭାବୁଥିଲା ଅଙ୍କିତ। ଅଙ୍କିତ ଭାବିବାକୁ ବାଧ୍ୟ ହେଇଯାଏ କି ରିୟା ସେ ସେଠି ଗଲା କାହିଁକି, ଆଉ ଏତେ ଏଜକୁ ସେ କେବେ ବି ଯିବନି। ଦି ଜଣଙ୍କର ନିଶ୍ୱାସ ଭାରି ପଡ଼ିଯାଏ, ଯେମିତି ଲାଗୁଥାଏ ସେମାନେ ନିଶ୍ୱାସ ନେଇ ପାରୁନାହାନ୍ତି। ଅଙ୍କିତ ଡରି ଯାଇଥିଲା କି ସେ ତା ସ୍ତ୍ରୀକୁ ଆଉ କିଛି ଯଦି ବିଳମ୍ବ ହେଇଯାଇଥାନ୍ତା, ତାହେଲେ ତା ସ୍ତ୍ରୀ କିଛି ବି ଭୁଲ କାମ ହେଇଯାଇଥାନ୍ତା ତା ସହ। ଆଉ ତା ସ୍ତ୍ରୀ ରିୟା, ସିଏ ଏହା ଭାବିକି ଡରୁଥିଲା କି ସେ ସେ ଜାଗାରେ ପହଞ୍ଚିଲା କେମିତି, ସିଏ କେବେ ଏମିତି ଭୁଲ କରିପାରିବନି। ଯୋଉ ସମୟରେ ରିୟା ହୋସରେ ଆସେ, ସେ ତଳକୁ ଦେଖେ, ତାକୁ ତଳେ ଏତେ ଗଭୀର ଦେଖାଯାଏ ଯାହାଦ୍ୱାରା ତା ଦେହ ଥରି ଉଠେ। ରିୟାକୁ ହାଇଟ୍ରୁ ଡର ଲାଗୁଥିଲା। ଯୋଉ ସମୟରେ ଅଙ୍କିତ ଆଉ ରିୟା ପ୍ଲାନିଂ କରନ୍ତି କି ଆମେ ସେ ଲୋକେସନକୁ ଯିବା ବୁଲିବା ପାଇଁ, ରିୟା ଜଣେଇଥିଲା କି ମତେ ହାଇଟ୍ରେ ଡର ଲାଗେ, ମତେ ଭଲ ଲାଗିବନି ଯିବା ପାଇଁ। କିନ୍ତୁ ଅଙ୍କିତ ଜୋର କରିଥିଲା କି କିଛି ହବନି, ମୁଁ ତମ ସାଙ୍ଗରେ ଅଛି, ତ ତମେ କାହିଁକି ଡରୁଛ? ଆଉ ଏମିତିରେ ବି ଆମେ ହାଇଟ୍କୁ କାହିଁକି ଯିବା, ବାସ୍ ଆମେ ଦୂରରୁ ଦୂରରୁ ଦେଖିବା, ବୁଲାବୁଲି କରିକିନା ଘରକୁ ଫେରି ଆସିବା। ଅଙ୍କିତ ଯୋଉ ସମୟରେ ରିୟା ସେ ଏଜରେ ଥିଲା, ତାକୁ ଜାବୁଡ଼ିକିନା ଧରି ପକାଏ ଆଉ ତାକୁ ଟାଣିକିନା ସେ ଆଣୁଥାଏ, ସାଇଡକୁ ଆଣୁଥାଏ, ଯୋଉଠି ଠିଆ ହେଇଥିଲା ତାଠୁ ଟିକେ ଦୂରକୁ କରୁଥାଏ। ଯୋଉ ସମୟରେ ଅଙ୍କିତ ରିୟାର ହାତ ଧରିଥିଲା, ଅଙ୍କିତ ନୋଟିସ କରେ ରିୟାର ହାତ ପୁରା ଧଳା ପଡ଼ିଯାଇଛି। ରିୟା ପୁରା କନଫ୍ୟୁଜ ଥିଲା। ରିୟା ନୋଟିସ କରେ କି ଅଙ୍କିତ ତା ହାତକୁ ବହୁତ ଜୋରରେ ଜାବୁଡ଼ିକି ଧରିଛି। ଆଉ ରିୟା ଅଙ୍କିତକୁ ଜଣାଏ କି ମୁଁ ଏଠି କେମିତି ପହଞ୍ଚିଲି। ରିୟା ଯୋଉ ହିସାବରେ ଅଙ୍କିତକୁ କୁହେ କି ମୁଁ ଏଠି କେମିତି ଆସିଲି, ଅଙ୍କିତକୁ ଜଣା ପଡ଼ିଯାଏ କି ରିୟା ଭିତରୁ ବହୁତ ଡରି ଯାଇଛି, ତା ଓଠ ଥରୁଥିଲା। କିନ୍ତୁ ଅଙ୍କିତ କିଛି ହିଁ ଭାବିଥିବ, ଠିକ ସେତିକି ଭିତରେ ରିୟା ମୁହଁରୁ ଗୋଟେ ଶବ୍ଦ ଆସେ, ମୁଁ ଆଗରୁ ବି ଏଠି ଆସି ସାରିଛି। ଏ କଥାକୁ ଯେତେବେଳେ ଅଙ୍କିତ ଶୁଣେ, ସେ ହସିକି କୁହେ, ଆରେ ରିୟା, ମଜା କରୁଛୁ ନା କଣ? ଆରେ ଆମେ ପ୍ରଥମ ଥର ଏଠି ଆସିଛୁ, ଚାଲ ଚାଲ ଯିବା ହାରି, ଚାଲ ଏଠୁ ଚାଲ ଯିବା ହାରି। ଜାଣିଛୁ ରିୟା, ମୋର ଜୀବନ ଯାଉ ଯାଉ ବଞ୍ଚିଗଲା। କହିକିନା ସେମାନେ ଦି ଜଣ ସେଠୁ ବାହାରନ୍ତି ଯିବା ପାଇଁ। ଯୋଉ ସମୟରେ ଅଙ୍କିତ ଆଉ ରିୟା ଗାଡ଼ିରେ ବସିକିନା ରିଟର୍ନ ଫେରୁଥାନ୍ତି, ଅଙ୍କିତ ନୋଟିସ୍ କରେ ରିୟା ବାରମ୍ବାର ବୁଲିକିନା ସେଇ ପଟକୁ ହିଁ ଦେଖୁଛି, ଯୋଉ ପଟେ କିଛି ସମୟ ଆଗରୁ ରିୟା ସହ କିଛି ହାଦସା ଘଟି ଯାଇଥାନ୍ତା। ଅଚାନକ ସେ କିଛି ସମୟ ଗାଡ଼ି ଅଙ୍କିତ ଚଲେଇଥିବ, ରିୟା ଝରକା ପଟେ ଦେଖିକିନା ଅଙ୍କିତକୁ କୁହେ, ଗାଡ଼ି ରଖ, କହୁଛି ମୁଁ, ଗାଡ଼ି ରଖ ଏଇଠି। ଆଉ ଯେମିତି ଅଙ୍କିତ ଗାଡ଼ି ରଖିଛି, ରିୟା ଅଙ୍କିତକୁ କୁହେ କି ମୁଁ ଏଠି ବି ଆସିଛି ଆଗରୁ, ମୁଁ ଏଠି ବି ଆସିଛି। ଅଙ୍କିତ ଏସବୁ କଥାକୁ ଶୁଣିକିନା ତାକୁ ରିୟାର ବ୍ୟବହାରକୁ ନେଇକି ଟିକେ ଅଲଗା ଅନୁଭବ ହୁଏ। ଅଙ୍କିତ ଭାବେ ବୋଧେ ରିୟା ଟିକେ ନାକୁ ଡିପ୍ରେସନରେ, ଯାହା ବି ତା ସହ ଘଟିଲା ସେସବୁକୁ ନେଇକି ସେ ଟିକେ ଡିଷ୍ଟର୍ବ ଅଛି, ଯୋଉଥିପାଇଁ ରିୟା ଏମିତି କରୁଛି କିମ୍ବା ତା ମୁହଁରୁ ଏମିତି କିଛି ଶବ୍ଦ ବାହାରୁଛି। ସେସବୁକୁ ଇଗ୍ନୋର କରିକିନା ରିୟାକୁ ଅଙ୍କିତ ବୁଝେଇବାକୁ ଲାଗିଯାଏ କି ରିୟା, ତମେ ଥକି ଯାଇଛ, ତମକୁ ଆରାମ ଦରକାର। ମୁଁ ଜାଣିଛି ତମ ସହ ଯାହା ବି ଘଟିଲା ସେଠି ତମେ ଟିକେ ନାକୁ ଡରି ଯାଇଛ। କିନ୍ତୁ ଏତିକି କହିକି ଅଙ୍କିତ କିଛି ବାଟ ଗାଡ଼ି ଚଲେଇଥିବ, ଅଚାନକ ସେ ପୁଣି ଥରେ, ଓହ୍ଲାଅ ମତେ ଏଠି, ଓହ୍ଲାଅ ମତେ। ଆଉ ଏ କଥାକୁ ଶୁଣିକିନା ଅଙ୍କିତ ପୁଣି ଡରିଯାଏ। ଅଙ୍କିତ ବୁଝିପାରୁନଥାଏ କି କଣ ହଉଛି ରିୟା ସହ, କାହିଁକି ସେ ଏମିତି ବ୍ୟବହାର କରୁଛି। ଅଙ୍କିତ ଗାଡ଼ି ବନ୍ଦ କରିଦିଏ। ଅଙ୍କିତ ଡରି ଡରି ରିୟା ପଟକୁ ଦେଖେ। ଅଙ୍କିତ ନୋଟିସ୍ କରେ ରିୟା ପୁରା ସାଇଲେଣ୍ଟ ହେଇକି ବସିଛି, ଯେମିତି ରିୟାକୁ କିଛି ଜଣା ହିଁ ନାହିଁ, ଗୋଟେ ଛୋଟ ପିଲା ଚୁପଚାପ ବସିଛି। ଠିକ ସେତିକି ଭିତରେ ଅଙ୍କିତ ବହୁତ ହିମ୍ମତ କରିକି ରିୟାକୁ ପଚାରେ, ରିୟା, କଣ ହେଲା, ତମେ ଠିକ ଅଛ ନା? କିନ୍ତୁ ରିୟା ନର୍ମାଲ ଥିଲା। ଆଉ ରିୟା ଓଲଟା କୋଶ୍ଚିନ୍ କରେ ଅଙ୍କିତକୁ ଯେ ଅଙ୍କିତ, ଆମେ ଏଠି କାହିଁ ଠିଆ ହେଲୁ? ଆମକୁ ତ ଘରକୁ ଯିବାର ଅଛି, ଆରେ ଚାଲ, ମତେ କଣ ଦେଖୁଛ? ଅଙ୍କିତ ତାକୁ ଦେଖିକିନା ସେ ବୁଝିପାରୁନଥିଲା କି ରିୟା ଏମିତି କାହିଁକି ତା ସହ କରୁଛି। ଅଙ୍କିତ ବେଶୀ କିଛି ନ ଭାବିକିନା ସେ ପୁଣି ଥରେ ଗାଡ଼ିକୁ ଷ୍ଟାର୍ଟ କରେ ଆଉ ହୋମଷ୍ଟେ ପାଖକୁ ବୁଲେଇ ଦିଏ। ହୋମଷ୍ଟେ କହିବାକୁ ଗଲେ ଗୋଟେ ଏମିତି କଟେଜ ଥାଏ ଯୋଉଠି ତମେ ଷ୍ଟେ କରିପାରିବ, ରାତିରେ ରହିପାରିବ, ଯୋଉଟା କି ଏମିତି ଟୁରିଷ୍ଟ ପ୍ଲେସ୍ ସାମ୍ନାରେ କିମ୍ବା ଟୁରିଷ୍ଟ ପ୍ଲେସ୍ର ଆଖପାଖରେ ଥାଏ। ଲୋକଙ୍କୁ ରେଷ୍ଟ କରିବା ପାଇଁ, ରହିବା ପାଇଁ କିଛି ଘଣ୍ଟା ପାଇଁ, ଦିନ ପାଇଁ ଏମିତି ମିଳେ। ସେ ଜାଗାକୁ ଏମାନେ ଦି ଜଣ ଚାଲିଯାଆନ୍ତି। ସେ ରୁମ୍ର ଚାବିକୁ ଓନର ଏମାନେ ଦି ଜଣଙ୍କୁ ଧରେଇକିନା ସେଠୁ ବାହାରିଯାଏ। ଏମାନେ ପ୍ରଥମେ ଡିସାଇଡ୍ କରିଥିଲେ କି ଘରକୁ ପଳେଇବେ, କିନ୍ତୁ ରିୟା ରାସ୍ତା ସାରା ଯାହା ବି ନାଟକ କଲା, ଯାହା ବି ତାର ବ୍ୟବହାର ଥିଲା, ସେସବୁକୁ ନେଇକିନା ଅଙ୍କିତ ଡିସାଇଡ୍ କରେ କି ନା, ଆଜି ରାତିଟା ଆମେ କୋଉଠି ଗୋଟେ ଷ୍ଟେ କରିନେବା, ସକାଳ ହେଲେ ବାହାରିବ। ଯୋଉ ସମୟରେ ସେ ଘରର ଓନର ଅଙ୍କିତ ଆଉ ରିୟାକୁ ଚାବି ଦିଏ, ଚାବି ଦେବା ସମୟରେ ସେ ଗୋଟେ ଚେତାବନୀ ଦେଇକି ଯାଏ କି କିଛି ବି ହେଇଯାଉ, ରାତି ସମୟରେ ବାହାରକୁ ବାହାରିବ। ଆଉ କିଛି ବେଶୀ ଏକ୍ସପ୍ଲେନ ନ କରିକି ସେମାନେ ଘରକୁ ଚାଲିଯାଆନ୍ତି। ଆଉ ଏପଟେ ମାନେ ରୁମ୍ ଭିତରକୁ ଚାଲିଯାଆନ୍ତି ଆଉ ଓନର, ସେ ଘରର ଓନର, ସିଏ ତାର ଫେରିଯାଏ। ଯେମିତି ରୁମ୍ ଭିତରକୁ ପଶିଯାନ୍ତି ତ ରିୟା ୱାସରୁମକୁ ଚାଲିଯାଏ। ଅଙ୍କିତ ବେଗ୍ ଖୋଲେ। ବେଗ୍ ଖୋଲିଲା ପରେ ତାକୁ ଗୋଟେ ଶବ୍ଦ ଶୁଣାଯାଏ, ମୋ ନାଁ ରିୟା ଆଉ ମୋ ହଜବେଣ୍ଡ ନାଁ ହେଲା ଅଙ୍କିତ, ଆମେ ଦି ଜଣ ଏଠି ଆସିଛୁ ହନିମୁନରେ। ଆଉ ଯୋଉ ସମୟରେ ସେ ବେଗର ଚେନ୍ଟାକୁ ଖୋଲିଥିଲା ବା ବେଗ୍ ଭିତରେ କିଛି ଖୋଜୁଥିଲା, ଏ ଶବ୍ଦକୁ ଶୁଣିକିନା ସେ ରହିଯାଏ। ଆଉ ଏ ଶବ୍ଦ ୱାସରୁମ୍ ଭିତରୁ ଆସୁଥିଲା, ଯୋଉ ୱାସରୁମ୍ ଭିତରକୁ କିଛି ସମୟ ଆଗରୁ ରିୟା ଯାଇଥିଲା। ଏ ଶବ୍ଦକୁ ଶୁଣିକିନା ଅଙ୍କିତ ଡରିଯାଏ। ଅଙ୍କିତ ଚିଲେଇକି କୁହେ, ରିୟା, ଠିକ ଅଛ ନା? କିନ୍ତୁ ଏ କଥାକୁ ଶୁଣିକିନା ଭିତରୁ ଖାଲି ଗୋଟେ ଶବ୍ଦ ଆସେ, ହଁ ଅଙ୍କିତ, ମୁଁ ଠିକ ଅଛି। ଗୋଟେ ନର୍ମାଲ, ଯେମିତି ରିୟା ସହ କିଛି ହେଇନି ଏକା। ରିୟା କିଛି ସମୟ ପରେ ବାଥରୁମରୁ ବାହାରକୁ ବାହାରେ, ନିଜେ ନିଜେ କିଛି ଗୁଣୁ ଗୁଣୁ ହେଇକିନା ସିଏ ଯାଇକିନା ତା ବେଡରେ ଶୋଇପଡେ। ଅଙ୍କିତ ତା ପାଖରେ ଠିଆ ହେଇକି ଦେଖୁଥାଏ ରିୟା ଏମିତି କାହିଁକି ବିହେଭ କରୁଛି। କିନ୍ତୁ ଅଙ୍କିତ ବୁଝିପାରୁନଥିଲା କି ରିୟା ସହ ହେଇଛି କଣ। ଅଙ୍କିତ ନୋଟିସ କରେ ରିୟା ବେଡକୁ ଗଲା ଆଉ ବ୍ଲାଙ୍କେଟ ଘୋଡେଇକିନା ଶୋଇପଡିଲା। ଏପଟେ ଅଙ୍କିତ ରିୟାକୁ ଦେଖିକିନା ଡାକୁଛି, ରିୟା, ରିୟା। କିନ୍ତୁ ଅଙ୍କିତକୁ ସେ ବ୍ଲାଙ୍କେଟ ଭିତରୁ କିଛି ଶବ୍ଦ ଆସେ, ଗୋଟେ ଯେମିତି ଅଲଗା ଲାଙ୍ଗୁଏଜରେ କିଏ ଭିତରେ ଶୋଇକିନା ଗୁଣୁ ଗୁଣୁ ହଉଛି, ଯାହାକୁ ଶୁଣିକିନା ଅଙ୍କିତ ଡରିଯାଏ। ଆଉ ଅଙ୍କିତ ଜୋରରେ ଚିତ୍କାର କରେ, ରିୟା! ଆଉ ଯେମିତି ଅଙ୍କିତ ଚିତ୍କାର କରି ହିଁ ଥିବ, ସେ ରୁମର ମାହୋଲ ପୁରା ଚେଞ୍ଜ ହେଇଯାଏ। ସେ ରୁମରେ ଲାଗିଥିବା ଯେତେ ବି ସବୁ ଲାଇଟ୍ ବ୍ଲିଙ୍କ କରିବାକୁ ଲାଗିଯାଏ। କିଛି ସମୟ ବ୍ଲିଙ୍କ କରେ, ଅଚାନକ ସେ ପୁରା ଅନ୍ଧାର। ନା ସେ ରୁମ୍ ଭିତରେ ଗୋଟେ ମେସିନର ଶବ୍ଦ ଆସୁଛି ନା ଆଉ କିଛି। ଯେହେତୁ କରେଣ୍ଟ ଚାଲିଗଲା, ଯାହାଦ୍ୱାରା ସେ ରୁମ୍ ଏବେ ପୁରା ସାଇଲେଣ୍ଟ ହେଇଯାଇଥିଲା, ଯୋଉଥିପାଇଁ ଅଙ୍କିତକୁ ରିୟାର ସେ ଗୁଣୁ ଗୁଣୁ ଶବ୍ଦ ଏବେ ପୁରା କ୍ଲିଅର ଶୁଣାଯାଉଥିଲା। ଅଙ୍କିତ ନୋଟିସ୍ କରେ ଯାହା ବି ରିୟା କହୁଛି, ସେ ବାରମ୍ବାର ଗୋଟେ ହିଁ ଶବ୍ଦକୁ ରିପିଟ୍ କରୁଛି। ଅଙ୍କିତ ତା ମୋବାଇଲର ଟର୍ଚ୍ଚକୁ ଅନ୍ କରେ। ଯେମିତି ସେ ସେଇ ବେଡ୍ ପଟକୁ ଲାଇଟ୍ ଦେଖେଇଛି କି ଯୋଉ ପଟେ ରିୟା ଶୋଇଥିଲା, ସେ କଣ ଦେଖେ, ବେଡରେ ରିୟା ନାହିଁ। ଅଙ୍କିତ ବୁଝିପାରୁ ପାରେନି କି ଏବେ ଜଷ୍ଟ 5 ମିନିଟ୍ ଆଗରୁ ରିୟା ସେଇଠି ଶୋଇଥିଲା। ଯେମିତି କରେଣ୍ଟ ଯାଇଛି, ଅନ୍ଧାର ହେଇଛି, ରିୟା ଗଲା କୁଆଡେ? ସେ ଚାରିପଟେ ହଡ଼ବଡ଼େଇକିନା ଲାଇଟଟାକୁ ପକେଇବାକୁ ଲାଗିଯାଏ, ତାକୁ କୁଆଡେ ବି ଦେଖାଯାଏନି। କିନ୍ତୁ ଏତିକି ସମୟ ଭିତରେ ସେ ଖୋଜାଖୋଜି କରୁଥିବ, ତାକୁ ଏମିତି ଅନୁଭବ ହୁଏ ଯେମିତି ତା ବେଡ୍ ପାଖରେ, ସେଇ ବେଡ୍ର ପଛରେ କି ଜଣେ ଠିଆ ହେଇଛି। ଚାରିପଟେ ସେ ବୁଲି ବୁଲି ଦେଖୁଥିଲା, କିନ୍ତୁ ତାକୁ କିଏ ବି ସେଠି ଦେଖା ଯାଉନଥିଲା। ତାକୁ ଏମିତି ଅନୁଭବ ହଉଥିଲା ଯେମିତି ସେଠି କିଏ ଗୋଟେ ଠିଆ ହେଇକି ନିଶ୍ୱାସ ନେଉଛି, ଧୀରେ ଧୀରେ ନିଶ୍ୱାସ ନେଉଛି। ଠିକ ସେତିକି ଭିତରେ ଅଙ୍କିତକୁ ଏମିତି ଅନୁଭବ ହୁଏ ଯେମିତି ତା ଛାତ ଉପରେ କାହାର ଗୋଟେ ଚାଲିବାର ଅନୁଭୂତି ହେଉଛି। ଅଙ୍କିତ ଡରି ଡରିକିନା ସେ ରୁମରେ ରିୟାକୁ ଡାକୁଥାଏ, "ରିୟା, ରିୟା, ତମେ କୋଉଠି? ମଜାକ କରନି ରିୟା, ବାହାରକୁ ଆସ।" ସେ ଏତିକି ହିଁ କହିଥିବ, ଉପର ଛାତରୁ ଗୋଟେ ବୁନ୍ଦ ପାଣି ପଡ଼େ, ଯୋଉଟାକି ଅଙ୍କିତର ଠିକ ମୁଣ୍ଡ ଉପରେ। ଆଉ ଯେମିତି ସେ ପାଣି ପଡ଼ିଲା ପରେ ଅଙ୍କିତକୁ ଏମିତି ଲାଗେ ଯେମିତି ସେ ପାଣି ବହୁତ ଥଣ୍ଡା ଅଛି। ଯୋଉଠୁ ସେ ପାଣି ପଡ଼ିଲା, ଅଙ୍କିତ ଯେମିତି ଟର୍ଚ୍ଚ ପକେଇକି ଉପରକୁ ଦେଖିଛି, ତ ସେ କ'ଣ ଦେଖେ? ଉପରେ ଛାତ ଉପରୁ ସବୁ ଜାଗାରେ ଟପ୍ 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 ପାଣି ପଡୁଛି। ପୁରା ରୁମ୍ ଓଦା ଅଛି। ଚାରିପଟେ ସେ ବୁଲିକିନା ଦେଖେ, ଯୁଆଡ଼େ ଦେଖୁଛି ସିଏ, ତାକୁ ସେ ରୁମ୍ ପୁରା ଓଦା ଓଦା ଦେଖାଯାଉଛି। ବେଡ୍ ଓଦା, ତଳର ଫ୍ଲୋର ଓଦା, କାନ୍ଥ ଓଦା, ଉପରୁ ପାଣି ଟପ୍ ଟପ୍ ପଡୁଛି। ଠିକ ସେତିକି ଭିତରେ ଯେମିତି ସେ ବେଡ୍ ପାଖାପାଖି ପହଞ୍ଚିଛି, ତାକୁ ସେ ବେଡ୍ ପାଖରେ ବେଡ୍ର ମଝାମଝି ଗୋଟେ ଚିହ୍ନ ଦେଖାଯାଏ, ଯେମିତି ଲାଗେ କି କିଏ ଜଣେ ଓଦା ହାତରେ ସେ ବେଡ୍ ଉପରେ ହାତ ରଖିଥିଲା। ସେ ବେଡ୍ ଉପରେ ଯୋଉ ବେଡସିଟ୍ ପଡ଼ିଥିଲା, ସେ ପୁରା ଧଳାର ପଡ଼ିଥିଲା। ଓଦା ହାତ ଯେତେବେଳେ ସେ ବେଡସିଟ୍ ଉପରେ କିଏ ରଖିଛି, ତାର ପୁରା ଚିହ୍ନ କ୍ଲିଅର ଭିଜିବଲ ହଉଥିଲା। କିଛି ସମୟ ଅଙ୍କିତ ସେଠି ଡରିକି ଯେତେବେଳେ ସେ ପଛରେ ଠିଆ ହେଇଥିଲା, ଠିକ ସେତିକି ଭିତରେ ଅଙ୍କିତକୁ ବାଥରୁମ ଭିତରୁ କିଛି ଶବ୍ଦ ଶୁଣାଯାଏ, ଯେମିତି ଲାଗେ କିଏ ଜଣେ କିଛି କଞ୍ଚା ଜିନିଷକୁ ଚୋବେଇ ଚୋବେଇ ଖାଇଯାଉଛି। ସେ ଶବ୍ଦକୁ ଶୁଣିକିନା ଅଙ୍କିତ ଯେମିତି ୱାସରୁମ ଭିତରକୁ ଯାଏ, ତ ତା ଆଖି ସାମ୍ନାରେ ସେ ୱାସରୁମ ଭିତରେ ଲାଗିଥିବା ଦର୍ପଣ ଦେଖାଯାଏ, ଯାହା ଦେହରେ କିଛି ଗୋଟେ ଟେକ୍ସଟ ଲେଖା ହେଇଛି। ଆଉ ସେ ସେ ଟେକ୍ସଟକୁ ପଢିବାକୁ ଯେତେବେଳେ ଆଗକୁ ଗଲା, ତ ସିଏ ସେ ଟେକ୍ସଟକୁ ଦେଖିକିନା, ସେ ଲେଖାକୁ ଦେଖିକିନା ଭିତରୁ ଡରିଯାଏ। ସେଠି ଲେଖା ହେଇଥିଲା, "ବିଳମ୍ବ ହେଇଯାଇଛି।" ଆଉ ସେ ଟେକ୍ସଟକୁ କିମ୍ବା ସେ ଲେଖାକୁ ଯେତେବେଳେ ଅଙ୍କିତ ତା ହାତରେ ଏମିତି ପୋଛୁଥିଲା, ଠିକ ସେତିକି ଭିତରେ ଅଚାନକ ଅଙ୍କିତକୁ ସେ ମିରରର ରିଫ୍ଲେକ୍ସନରେ ତାକୁ ତା ସ୍ତ୍ରୀ ରିୟା, ଯିଏକି ଲାଲ ଲାଲ ଆଖିରେ ତାକୁ ସେ ମିରରରେ ଦେଖାଯାଏ। ଅଙ୍କିତ ନୋଟିସ କରେ, ରିୟା ଲାଲ ଲାଲ ଆଖି ଦ୍ୱାରା ଅଙ୍କିତକୁ ହିଁ ଦେଖୁଛି, ଯେମିତି ତାକୁ ଜୀବନରୁ ମାରିଦବ। ତା ଫେସ୍ରେ ଏଗ୍ରେସନ ଥିଲା, ରାଗ ଥିଲା। ଅଙ୍କିତ ଭିତରୁ ଏତେ ଡରିଯାଏ, ସେ ସେଠି ଚିତ୍କାର କରିବାକୁ ଲାଗିଯାଏ। ଆଉ ଅଙ୍କିତ ସେଇ ମିରର ପଟକୁ ହିଁ ଦେଖିକି କହୁଥାଏ, "କିଏ ତମେ, କିଏ?" ଆଉ ଏହା ଭାବିକିନା ଯେମିତି ସେ ପଛକୁ ବୁଲିକିନା ଦେଖିଛି, ତ ସେ କ'ଣ ଦେଖେ? ତା ପଛପଟେ ନା ସ୍ତ୍ରୀ ରିୟା ଅଛି ନା ଆଉ କିଏ, ସେଠି କିଏ ବି ନାହିଁ। ଯୋଉ ସମୟରେ ଏସବୁ ଅଙ୍କିତ ସହ ଘଟୁଥିଲା, ସେ ସମୟରେ ଅଙ୍କିତ ଏତିକି ତ ବୁଝି ଯାଇଥିଲା କି ତା ସହ ଯାହା ବି ଘଟୁଛି, ସେସବୁ କିଛି ନର୍ମାଲ ତ ନଥିଲା। ସେ ଭିତରୁ ଏତେ ଡରି ଯାଇଥିଲା, ସେ ସେଇ ହୋଟେଲର ସେଇ ରୁମର ଷ୍ଟାଫକୁ ଫୋନ କରେ। ଯୋଉ ସମୟରେ ସେ ଫୋନ କରିବାକୁ ତା ମୋବାଇଲ ଉଠେଇ ଥିବ, ତାକୁ ଦେଖାଯାଏ ତା ସ୍ତ୍ରୀ ରିୟା ତା ଆଖି ସାମ୍ନାରେ ଠିଆ ହେଇଛି। ଆଖି ଲାଲ, ବାଳ ଖୋଲା, ହାତରେ ରକ୍ତ ଭରା ଗୋଟେ ଛୁରୀ। ଅଙ୍କିତ କିଛି ଭାବୁଥିବ କି ରିୟା ଏମିତି କାହିଁକି ହେଇଯାଇଛି। ଅଙ୍କିତ ତା ମନରେ ବହୁତ ସାରା କୋଶ୍ଚିନ୍ ଚାଲୁଥିଲା, ଭିତରୁ ବହୁତ ଡରି ଯାଇଥିଲା। ସେ ବୁଝିପାରୁନଥିଲା କି ତା ସ୍ତ୍ରୀ ସହ କ'ଣ ହେଇଛି, କ'ଣ ଚାଲୁଛି। ଠିକ ସେତିକି ଭିତରେ ରିୟା ଗୋଟେ ଲାଙ୍ଗୁଏଜରେ କୁହେ, ଯାହାର ମାନେ ଥିଲା, "ମୋ ଝିଅ କାହିଁ? କୁଆଡ଼େ ଗଲା ମୋ ଝିଅ?" ଅଙ୍କିତ ସେ କଥାକୁ ତ ବୁଝିପାରେନି, କିନ୍ତୁ ସିଏ ଏତିକି ଜାଣି ଯାଇଥିଲା କି ରିୟା ଏବେ ରିୟା ନାହିଁ, ରିୟା ଦେହରେ ଆଉ କିଏ ଅଛି। ଆଉ ସିଏ ଅଙ୍କିତକୁ କିଛି ଗୋଟେ ପଚାରୁଛି। ଅଙ୍କିତ କିଛି ସମୟ କିଛି ଭାବି ହିଁ ଥିବ, ଠିକ ସେତିକି ଭିତରେ ଅଙ୍କିତ ଅଚାନକ ସେ ନୋଟିସ କରେ କି ସିଏ ଏବେ ହାୱାରେ ଅଛି। ତାକୁ ରିୟା ହାୱାରେ ଗୋଟେ ହାତରେ ତା ବେକ ଧରିକି ଉଠେଇ ଦେଇଛି। ଅଙ୍କିତର ନିଶ୍ୱାସ ଅଟକିବାକୁ ଲାଗେ। ତାର ଶେଷ ଶବ୍ଦ ରିୟାକୁ ଏତିକି ହିଁ ଥିଲା କି, "ରିୟା, ଏଟା ମୁଁ, ଛାଡ଼ିଦେ ମତେ, କଷ୍ଟ ହଉଛି, ଛାଡ଼ିଦେ।" ଠିକ ସେତିକି ଭିତରେ ଯେମିତି କଥା ସରିଯାଇଥିବ, ବେକରୁ ଯେମିତି ହାଡ଼ ଭାଙ୍ଗିବାର ଶବ୍ଦ ଶୁଣାଯାଏ। ଆଉ କିଛି ସମୟ ପରେ ସେ ଜାଗା ପୁରା ସନ୍ନାଟା ହେଇଯାଏ, ଶବ୍ଦ ଜମା ଶୁଣା ହିଁ ଯାଏନି। ରିୟା ଏବେ ଅଧା ହୋସରେ ହୋଟେଲର ବାହାରେ ଠିଆ ହେଇଥିଲା। ତା ଗୋଡ଼ ଧୀରେ ଧୀରେ ଆଗକୁ ଚାଲୁଥିଲା। ରିୟାର ବ୍ରେନ୍ କହୁଥିଲା କି ରହିଯା, କିନ୍ତୁ ତା ଗୋଡ଼ ଆଗକୁ ଚାଲୁଥିଲା। ରିୟା କିଛି ଭାବି ହିଁ ପାରିବ, ରିୟା ନୋଟିସ କରେ ସିଏ ଏବେ ସେ ହୋଟେଲ ପାଖରେ ନାହିଁ କିମ୍ବା ସେ ଘର ପାଖରେ ନାହିଁ, ସିଏ ଏବେ ଜଙ୍ଗଲ ଭିତରେ ଅଛି। ଯେମିତି ଲାଗୁଥାଏ ପୁରା ଜଙ୍ଗଲ ରିୟାକୁ ଦେଖୁଛି। ଅଚାନକ ସେ ରିୟା ଯେମିତି ଜଙ୍ଗଲରେ ପହଞ୍ଚିଛି, ସେ ହୋସରେ ଆସିଯାଏ। ଯାହା ରିୟା ସହ ଘଟୁଥିଲା, ଏବେ ସେ ନର୍ମାଲ ହେଇଯାଇଥିଲା। ରିୟା ଯେମିତି ହୋସରେ ଆସିଛି, ସିଏ ଦେଖେ କି ସିଏ ଜଙ୍ଗଲର ମଝାମଝି କ'ଣ କରୁଛି ଆଉ ଅଙ୍କିତ କାହିଁ, ଅଙ୍କିତ କୁଆଡ଼େ ଗଲା? ସେ ଏତିକି ହିଁ ଭାବିଥିବ, ରିୟାକୁ ଗୋଟେ ଗଛର ପଛପଟୁ ଗୋଟେ ହ୍ୱାଇଟ୍ ସାର୍ଟ ଦେଖାଯାଏ, ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏ ରିୟାକୁ ଇସାରାରେ ଡାକୁଛି। ରିୟା ଭିତରୁ ଏତେ ଡରି ଯାଇଥିଲା, ଯୋଉଥିପାଇଁ ସେ ସେଠୁ ଦୌଡ଼ିବାକୁ ଲାଗିଯାଏ। ଦୌଡ଼ୁଥିବା ସମୟରେ ରିୟା ଖାଲି ମନରେ ଏତିକି ଭାବୁଥାଏ କି ଯାହା ମୋ ସହ ଘଟୁଛି ଏସବୁ ସତ ନୁହେଁ, ଏସବୁ ମିଛ କଥା, ମୁଁ ସ୍ୱପ୍ନ ଦେଖୁଛି। କିନ୍ତୁ ଯୋଉ ସମୟରେ ରିୟା ଦୌଡ଼ୁଥିଲା, ତା ପାଦ ତଳେ ପତ୍ର ହଉ କିମ୍ବା ଛୋଟ ଛୋଟ ଶୁଖିଲା ବାଡ଼ି ହଉ, ଯୋଉ ସମୟରେ ସେ ତା ଗୋଡ଼ ରଖୁଥିଲା, ସେସବୁ ପତ୍ର ଦବିବାଟା, ସେ ଛୋଟ ଛୋଟ ବାଡ଼ି ଭାଙ୍ଗିବାଟା କିମ୍ବା ପବନର ଶବ୍ଦ ହବାଟା, ଗଛ ପତ୍ର ହଲିବାଟା, ଏସବୁକୁ ନେଇକିନା ରିୟା ଏତିକି ତ ବୁଝି ଯାଇଥିଲା କି ଏସବୁ ସ୍ୱପ୍ନ ନୁହେଁ, କି ଏସବୁ ମିଛ ନୁହେଁ, ଯାହା ବି ତା ସହ ଘଟୁଛି ସେସବୁ ସତ କଥା। କିଛି ସମୟ ହିଁ ଦୌଡ଼ି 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 ଅଚାନକ ସେ ରିୟା ଥକିଯାଏ, ତ ସେ ଗୋଟେ ଗଛ ପାଖରେ ଠିଆ ହେଇଯାଏ। ଆଉ ଯେମିତି ସେ ଗଛ ପାଖରେ ଠିଆ ହେଇଥିବ, ରିୟା ଅନୁଭବ କରେ ଯେମିତି ତା ପଛପଟେ କିଏ ଜଣେ ଠିଆ ହେଇଛି। କିଛି ସମୟ ଭାବିଥିବ, ଅଚାନକ ସେ ଗୋଟେ ହାତ ଆସେ, ରିୟାର କାନ୍ଧ ଉପରେ ଆସିକିନା ସେ ହାତ ରହିଯାଏ। ରିୟା ବହୁତ ଜୋରେ ଚିତ୍କାର କରେ। ଚିତ୍କାର କରିକିନା ସେ ପୁରା ସେ ଗଛଟାକୁ ଜାବୁଡ଼ିକି ଧରି ପକାଏ, ଗଛର ସେପ୍ର ମଝାମଝି ଚାଲିଯାଏ, ମାନେ ଗଛକୁ ନେଇକିନା ସେ ଲୁଚିବାକୁ ଚାହୁଁଥିଲା। ଯେମିତି ରିୟାକୁ ଅନୁଭବ ହଉଥିଲା କି ପୁରା ଜଙ୍ଗଲ ରିସେଟ୍ ହେଇଯାଏ, ମାନେ ପ୍ରଥମେ ଯେମିତି ଥିଲା ଏବେ ସେମିତି ହେଇଯାଇଛି। ରିୟା ଏବେ ପୁରା ହୋସରେ ଥିଲା, ମନ ଭିତରେ ଡର ବହୁତ ସାରା ଥିଲା। ରିୟାକୁ ତା ହାର୍ଟବିଟ୍ର ଶବ୍ଦ ଶୁଣାଯାଉଥିଲା। ସେ ଜଙ୍ଗଲରେ ତ ଯାହା ବି ଆକ୍ଟିଭିଟି ହଉଥିଲା, ସେସବୁ ତ ସେ ଅନୁଭବ କରୁ ହିଁ ଥିଲା, କିନ୍ତୁ ରିୟା ଭିତରୁ ଏତେ ଡରି ଯାଇଥିଲା, ଯୋଉଥିପାଇଁ ସେ ତା ହାର୍ଟବିଟ୍ର ଶବ୍ଦକୁ କ୍ଲିୟର ଶୁଣି ପାରୁଥିଲା। ସେ ରାତି ରିୟା ପାଇଁ ଏମିତି ଥିଲା ଯେମିତି ସେଇ ଜଙ୍ଗଲରେ ତା ସାଙ୍ଗରେ ହେଲୋସିନେସନ ହଉଥିଲା। ଯାହା ସିଏ ଚାହୁଁନଥିଲା, ଯାହା ସିଏ ଭାବୁଥିଲା, ସେଇ ସବୁ ଜିନିଷ ତା ଆଖି ସାମ୍ନାରେ ଘଟୁଥିଲା। ଚାରିପଟେ ଯୁଆଡେ ଦେଖ, ରିୟାକୁ ଏମିତି ଅନୁଭବ ହଉଥିଲା ଯେମିତି ତା ଆଖପାଖରେ ଗୋଟେ ସ୍ୟାଡୋ ତାକୁ ଫଲୋ କରୁଛି, କିମ୍ବା କେତେବେଳେ ଗଛ ଉପରୁ ଦେଖୁଛି ତ କେତେବେଳେ କୋଉ ଗଛ କଣରୁ ଦେଖୁଛି। ମାନେ ସେଠି ରିୟା ଏକା ନାହିଁ, ତା ସାଙ୍ଗରେ କିଏ ତ ଅଛି। ପେଚା ଆଉ କୁକୁରର ଶବ୍ଦ ତାକୁ ଦୂରରୁ ଆସୁଥିବାର କ୍ଲିୟର ଶୁଣାଯାଉଥାଏ, ଯୋଉ ଶବ୍ଦକୁ ଶୁଣିକିନା ରିୟା ଭିତରୁ ଡରି ଯାଉଥିଲା। ସେ ଜଙ୍ଗଲରେ ଏକା ପାଇକିନା ରିୟା ଭିତରୁ ଏତେ ଡରି ଯାଇଥିଲା, ଯୋଉଥିପାଇଁ ସେ ବହୁତ ଜୋରରେ ଚିତ୍କାର କରେ, "ଅଙ୍କିତ, ଅଙ୍କିତ, କୁଆଡେ ଗଲ? ମୁଁ ଏକା ଏଠି ଫସି ଯାଇଛି। ଅଙ୍କିତ, ପ୍ଲିଜ ମୋର ସାହାଯ୍ୟ କର। ମୁଁ ଜାଣିନି ମୁଁ କୋଉଠି ଅଛି। ଅଙ୍କିତ, କୋଉଠି ଅଛ ଅଙ୍କିତ?" କିନ୍ତୁ ସେ ତ ଭୁଲି ଯାଇଥିଲା। ସେ ଜାଣି ବି ନଥିଲା କି ଅଙ୍କିତ ସହ କ'ଣ ଘଟିଛି। ଅଙ୍କିତ ଆଜି ଏ ଦୁନିଆରେ ଅଛି କି ନାହିଁ, ତା ବିଷୟରେ ବି ରିୟାକୁ ଜଣାଇ ନାହିଁ। ସେ ଚିତ୍କାର କରି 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 ସେ ଜଙ୍ଗଲ ବାଟୁ ହେଇକିନା ସେ ସେଇ ଝରଣା ପାଖକୁ ପହଞ୍ଚିଯାଏ, ଯୋଉ ଝରଣା ପାଖରେ ସନ୍ଧ୍ୟା ସମୟରେ ରିୟା ସହ କିଛି ଏମିତି ଘଟଣା ଘଟିଥିଲା, ଯାହାଦ୍ୱାରା ଅଙ୍କିତ ତାକୁ ସେଠୁ ଜୋର ଜବରଦସ୍ତି ନେଇକିନା ଆସିଯାଇଥିଲା। ଆଉ ଯେମିତି ସେ ଝରଣାର ଆଖପାଖରେ ପହଞ୍ଚିଛି, ରିୟାକୁ ଅଙ୍କିତର ଶବ୍ଦ ଶୁଣାଯାଏ, "ରିୟା, କୋଉଠି ଅଛ ତମେ? ରିୟା, ମୁଁ ତମକୁ କେତେ ଖୋଜୁଛି, କୋଉଠି ଅଛ?" ଏ ଶବ୍ଦକୁ ଶୁଣିକିନା ରିୟା କିଛି ଭାବେନି, ଯୋଉ ପଟୁ ସେ ଶବ୍ଦ ଆସୁଥିଲା ସେଇ ପଟକୁ ଚିଲେଇ ଚିଲେଇ ଚାଲିଯାଏ, "ଅଙ୍କିତ, ମୁଁ ଏଇଠି ଅଛି। ଅଙ୍କିତ, ତମେ କୋଉଠି ଅଛ?" ସେପଟୁ ଶବ୍ଦ ଆସୁଥାଏ, "ରିୟା, ମୁଁ ଏଇଠି ଅଛି। ରିୟା, ତମେ କୋଉଠି ଅଛ?" ଧୀରେ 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 ଏମାନେ କ୍ଲୋଜ ହବାକୁ ଲାଗନ୍ତି। ରିୟା ନୋଟିସ କରେ, ଯୋଉ ପଟୁ ଶବ୍ଦ ଆସୁଛି ତା ଆଗରୁ ଗୋଟେ ବହୁତ ଘନା ଝାଡ଼ିଟିଏ ଅଛି, ଯାହାକୁ କ୍ରସ୍ କଲେ ହିଁ ସେ ପାରରେ ଅଙ୍କିତ ଠିଆ ହେଇଛି କିମ୍ବା ଅଙ୍କିତ ସେପଟେ ଥିବ। ରିୟା ଭିତରୁ ଏତେ ଡରି ଯାଇଥିଲା, ତାକୁ ଅଙ୍କିତର ସାହାଯ୍ୟ ଦରକାର ଥିଲା। ଅଙ୍କିତ ପାଖକୁ ସେ ଯେମିତି ହେଲେ ବି ଯିବାକୁ ଚାହୁଁଥିଲା, ଯୋଉଥିପାଇଁ ସେ ଝାଡ଼ିକୁ ସେ ହାତରେ ସାଇଡ୍ କରି କରିକିନା ସେ ସେ ପଟକୁ ଯିବାକୁ ଚେଷ୍ଟା କରୁଥିଲା। ସେ ଝାଡ଼ି କଣ୍ଟାର ଥିଲା। ରିୟାର ହାତରେ କଣ୍ଟା ଲାଗି ଯାଉଥାଏ, ତା ଦେହ ସାରା କଣ୍ଟାରେ ରାମ୍ପି ହେଇଯାଉଥାଏ, କିନ୍ତୁ ରିୟା ହାର ମାନେନି। ସେ ଯେମିତି ସେମିତି ସେ ଝାଡ଼ିକୁ ସାଇଡ୍ କରିକିନା ସେ ସେପଟକୁ ଚାଲିଯାଏ। ଆଉ ସେପଟକୁ ଯେମିତି ସେ ପହଞ୍ଚିଛି, ତ ରିୟା କ'ଣ ଦେଖେ? ସେ ସେଇ ଲୋକେସନ ଥିଲା, ଯୋଉ ଲୋକେସନରେ ସନ୍ଧ୍ୟା ସମୟରେ ପାଖାପାଖି 4ଟା 5ଟା ସମୟରେ ରିୟା ସେଠି ଠିଆ ହେଇଥିଲା, ସେଇ ୱାଟରଫଲର ଏଜରେ ଠିଆ ହେଇଥିଲା, ଯୋଉଠୁ ଅଙ୍କିତ ତାକୁ ଟାଣିକି ଧରିକି ପଳେଇ ଆସିଥିଲା। ଆଉ କିନ୍ତୁ ଯେମିତି ସେ ସେଠି ପହଞ୍ଚିଛି, ତା ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯାହାର ଫେସ୍ରେ ମାଡ଼ ବାଜିବାର ଦାଗ ଦେଖାଯାଉଥାଏ, ଆଖିରେ ଲୁହ। ସେ ରିୟା ପଟକୁ ଦେଖେ ଆଉ ସେ ଝରଣାରେ ସେ ଜମ୍ପ ମାରିଦିଏ। ସକାଳେ ଅଙ୍କିତ ସେ ହୋଟେଲ ରୁମରେ ଜିନ୍ଦା ମିଳେ, କିନ୍ତୁ ସେ କୋମାରେ ଚାଲି ଯାଇଥିଲା। ରିୟାର କିଛି ଜଣା ପଡ଼େନି। ରିୟା କୁଆଡ଼େ ଗଲା, ତା ସହ କ'ଣ ହେଲା, ତା ବିଷୟରେ କିଛି ଜଣା ପଡ଼େନି।
ସିସିଟିଭି ଫୁଟେଜ ଯେତେବେଳେ ଚେକ୍ କରାହୁଏ ସେଇ ରୁମରେ ଲାଗିଥିବା କ୍ୟାମେରାର, ତ ଜଣାପଡ଼େ କି ରିୟା ସେ ରୁମର ବାହାରକୁ ବାହାରିକିନା ସେ ଜଙ୍ଗଲ ପଟକୁ ଯାଉଛି। ତାପରେ ରିୟା ସହ କ'ଣ ଘଟିଲା କିଛି ଜଣାପଡ଼େନି। ପୋଲିସ ଅଫିସର ମାନେ ସେ ଜଙ୍ଗଲରେ ଚାରିପଟେ ଖୋଜାଖୋଜି କରନ୍ତି ରିୟାକୁ। ସେ ୱାଟରଫଲ୍ ପାଖକୁ ଯାଆନ୍ତି, ଯେତେ ବି ରିୟାର ଫୁଟଷ୍ଟେପ୍ ମିଳିଥିଲା ସେ ଫୁଟଷ୍ଟେପକୁ ଚେକ୍ କରିକିନା ପୁରା ଜଙ୍ଗଲ ଖୋଜନ୍ତି। ସେ କୋଉଠି କୋଉଠି ଷ୍ଟେ କଲା, କୋଉଠି କୋଉଠି ବସିଲା, ଲୁଚିଲା, ଆଗକୁ କୁଆଡ଼େ କୁଆଡ଼େ ବଢ଼ିଲା, ସବୁ କିଛି ପୁରା ଇନଭେଷ୍ଟିଗେସନ କରାହୁଏ। କିନ୍ତୁ ନା ରିୟା ମିଳିଲା ନା ରିୟାର ଲାଶ ମିଳିଲା। ମୋର କୋଶ୍ଚିନ୍ ଏଇଆ ହେଲା କି ଅଙ୍କିତ କୋମାରେ ଚାଲିଗଲା, ରିୟା ଦୁନିଆରୁ ଚାଲିଗଲା, ପୁରା ଷ୍ଟୋରିର ଡିଟେଲ୍ସ ଜଣା କେମିତି ପଡ଼ିଲା? କହିଲା କିଏ? କମେଣ୍ଟରେ ତମେ ଜଣା। କଣ କିଏ ତୁକା ମାରିଲା ନା ଏମିତି ହେଇପାରେ କି ଆଜିକା ଡେଟ୍ରେ ଅଙ୍କିତ ଠିକ ଅଛନ୍ତି, ସିଏ ହିଁ ସେୟାର କରିଥିବେ ତାଙ୍କ ସହ ଯାହା ବି ଘଟିଲା। ମତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। କ'ଣ କ'ଣ ତମକୁ ଭଲ ଲାଗିଲା ତମେ କମେଣ୍ଟରେ ଜଣା। ଏମିତି ହିଁ ହରର ଷ୍ଟୋରି ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିନିଅ। ଆଉ ହଁ, ଅଲ୍ ନୋଟିଫିକେସନକୁ ନିଶ୍ଚୟ ସେଟ୍ କରିନେବ, ଯାହାଦ୍ୱାରା ତମକୁ ସମୟ ସମୟରେ ମୋ ଭିଡ଼ିଓ ଅପଲୋଡ଼ କରିବାର ନୋଟିଫିକେସନ ମିଳିଯାଉଥିବ। ଏମିତି ହିଁ ଷ୍ଟୋରି ତମ ପାଖରେ ବି ଅଛି, ତମେ ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନରେ ଇମେଲ୍ ଅଛି, ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।